ଏ ଗଠବନ୍ଧନ ସମ୍ଭବ ହେବନି, ସେମାନେ ଫେଲ୍ କରିଯିବେ। ଲୋକେ ଗୋଟେ ବୋକା ନୁହନ୍ତି ଓଡ଼ିଆ ଲୋକ। ସେମାନେ ଯେଉଁ କର୍ମ କରିବାର କଥା ତାହା କରନ୍ତି ନାହିଁ, ତେଣୁ ତାର ପରିଣାମ ଭୋଗ କରେ ପାଣ୍ଡିଆନ ବି। ଆରେ ଭଗବାନ ଦେଖୁଛି କିଏ କ'ଣ କରୁଛି। ଓଡ଼ିଆ ଜାତି ତମେ ଯାହା କଲ ପାଣ୍ଡିଆନ, ଆଉ କାହିଁକି ଲାଜ ଲାଗୁନି? ଏଇଟା ଗୋଟେ ଭଲ ଲକ୍ଷଣ ନୁହେଁ, ରାଜନୈତିକ ଆଦର୍ଶ ବି ନୁହେଁ। ତମର ଇଆଡ଼େ ଚାଲିଛି ଲଢ଼େଇ, ଇଆଡ଼େ ତମେ ଲଢ଼େଇ କରୁଛ ବିଜେପି ପାଇଁ, ବା ସେତିକିବେଳେ ତମେ କହିବ ଯେଉଁ ବିଜେଡି ଗଠବନ୍ଧନ କରିଦେଲୁ, କେମିତି ହେବ?
ପତନ ହେବ ଆଗାମୀ ଦିନରେ?
ଏଥିରେ ସନ୍ଦେହ କରିବାର ଅଛି କି?
କ'ଣ ହେବ ଆଗାମୀ ଦିନରେ ଗଠବନ୍ଧନ?
ତମେ ଶୁଣ, ଏ ଗଠବନ୍ଧନ ସମ୍ଭବ ହେବନି, ସେମାନେ ଫେଲ୍ କରିଯିବେ। ଲୋକେ ଗୋଟେ ବୋକା ନୁହନ୍ତି ଓଡ଼ିଆ ଲୋକ।
ବିଜୁ ଜନତା ଦଳର ଉପରେ କ'ଣ ପ୍ରଭାବ ପଡ଼ିବ ଏହାର?
କୋଉଟା?
ଏ ଗଠବନ୍ଧନ।
ବିଜୁ ଜନତା ଉପରେ? ବିଜୁ ଜନତା ତାର ୱେନ୍ ୱେରେ ଚାଲିଛି, ଆଉ ତେଣୁ ବିଜୁ ଜନତାର କଥା ଏଠି ଉଠିବା କହିବା ଦରକାର ନାହିଁ କିଛି। ସେ ତାଙ୍କର ବାଟରେ ଆଣୁଛନ୍ତି, ଯେମିତି କରିବାର କଥା କରୁଛନ୍ତି।
ଆଗାମୀ ଦିନରେ ପତନାଭିମୁଖୀର ଇଏ ଚିତ୍ର।
ଆରେ ଏଇଟା ପତନାଭିମୁଖୀର ସ୍ପଷ୍ଟ ଚିତ୍ର ଆଗରୁ ଜଳ ଜଳ ହେଇକି ଦେଖାଯାଉଛି।
ଆଜ୍ଞା।
ବିଜେଡି ତ ଜିତିଲା ନାହିଁ ନା, ଏବେ ଯେଉଁ ଭୋଟଟା ହେଲା ତାହା ପ୍ରମାଣିତ ହେଇଯାଇଛି। ତେଣୁ ଆମେ କାହିଁକି ଗୋଟେ ସେ ସଂଘର୍ଷ ଭିତରକୁ ଯିବା? କିନ୍ତୁ ଏମାନେ ଯେଉଁ ସମୟରେ ଯାହା କହିବା କଥା ମାନେ କହନ୍ତି ନା, ଯେଉଁ ସମୟରେ ଯେଉଁ କର୍ମ କରିବାର କଥା ତାହା କରନ୍ତି ନାହିଁ, ତେଣୁ ତାର ପରିଣାମ ଭୋଗ କରେ ପାଣ୍ଡିଆନ ବି। ଆଉ କ'ଣ କହିବି? ଆଉ କହିଲି।
ଆଉ ଗୋଟେ ବଡ଼ କଥା ଅଛି, ଆଜି ବିଜୁ ପଟ୍ଟନାୟକଙ୍କ ଜନ୍ମ, ମାନେ ବିଜୁ ପଟ୍ଟନାୟକ 110ତମ ଜୟନ୍ତୀ। ଆଜି ଏଇ ଦିନରେ ନବୀନ ପଟ୍ଟନାୟକ କଂଗ୍ରେସ ଦଳ ସହିତ ଆସିକି ମିଳିତ ପ୍ରାର୍ଥୀ ଦେଇଛନ୍ତି। ଏ ବିଜେଡିର ବିପର୍ଯ୍ୟୟର ସମୟ ଧୀରେ ଧୀରେ ପାଖେଇ ଆସୁଛି।
ଏଇଟା କହିଲି ବିଜେପିର କେମିତି ହବ? ବିଜେଡିର।
ବିଜେଡିର ବିପର୍ଯ୍ୟୟ।
ଏଟା ତ ସ୍ପଷ୍ଟ ଜଳ ଜଳ ହେଇକି ଦେଖାଯାଉଛି ବିପର୍ଯ୍ୟୟଟା। ତାକୁ ଏଠି ବର୍ଣ୍ଣନା କରିବା କ'ଣ ଆବଶ୍ୟକ ରହିଛି? ଆପଣ ପଚାରିଲେ ବି ପଚାରୁନାହାନ୍ତି। ମୁଁ ତ ଗାଁ ଗହଳି ଚାରିଆଡ଼େ ଯାଉଛି, ବୁଲୁଛି। ଯାହା ସେ କହନ୍ତି କେବେ କରନ୍ତି କି? ନବୀନ ପଟ୍ଟନାୟକ ଯାହା କହିଛନ୍ତି କରିଛନ୍ତି କି? ତାର ପ୍ରମାଣ ରେକର୍ଡ଼ ଆପଣଙ୍କ ପାଖରେ ଅଛି। ମୋତେ ରାୟ ସବୁ ପଠେଇବେ, କାହିଁ ପଠେଇଲେନି? କେତେଥର କେତେଥର କହିଛନ୍ତି, କାହିଁ ପଠେଇଲେନି? କଥାର ଯାହାର ଠିକ୍ ନାହିଁ, ସିଏ ଗୋଟେ କ'ଣ ନୂଆ ଓଡ଼ିଶା ଓଡ଼ିବ?
କିନ୍ତୁ କହୁଛନ୍ତି କ'ଣ ଭବିଷ୍ୟତର ଇତିହାସ ସମୟ କହିବ।
ସମୟଟା ନବୀନ ବାବୁ କହିଲେ ତାଙ୍କ ଭାଷାରେ ସମୟ କହିବ ବୋଲି, ସେ ସମୟକୁ ଆମେ ଅପେକ୍ଷା କରିବୁ? ସିଏ ଏବେ ବି ଭାବୁଛନ୍ତି ସିଏ ମୁଖ୍ୟମନ୍ତ୍ରୀ, ଏବେ ବି ଭାବୁଛନ୍ତି ସେ ବସିଛନ୍ତି ଆଉ ସିଂହାସନରୁ ଯିବେ ନାହିଁ। ଆଉ ତାଙ୍କ ବିରୁଦ୍ଧରେ ଯିଏ କହିବ, ପାଣ୍ଡିଆନ ସାଙ୍ଗେ ସାଙ୍ଗେ ବାହାରି ତା ଆକ୍ସନ୍ ନେବ। ଆରେ ଭଗବାନ ଦେଖୁଛି କିଏ କ'ଣ କରୁଛି। ଓଡ଼ିଆ ଜାତି ତମେ ଯାହା କଲ ପାଣ୍ଡିଆନ, ଆଉ କାହିଁକି ଲାଜ ଲାଗୁନି?
ସିଏମ୍ ହାଙ୍ଗଓଭର।
ଇଏ ବି ଇଏ ସେ ହାଙ୍ଗଓଭର ଯାଇନି, ଇଏ ବି ତାକୁ ଛାଡ଼ୁନା, କହିଲେ ମୁଁ ଛାଡ଼ିବି, ଧରିକି ରହ କର। ଆମେ ତ ତାଙ୍କରି ଯୋଗୁଁ ଛାଡ଼ିଲୁ, ଆଉ କହିବାର ନାହିଁ। ମୁଁ ବହୁତ କହିସାରିଲାଣି, ଭଲ ଲାଗେନି କହିବାକୁ। ଆପଣମାନଙ୍କୁ ସମ୍ମାନ ଦେବା ପାଇଁ କହିଦେଲି।